ଚାଲନ୍ତୁ ଆଜି ବନେଇବା ତାଳ ପୋଡ଼ ପିଠା। ତ ସେଥିପାଇଁ ତାଳକୁ ଧୋଇକି ତାର ଚୋପାକୁ ଏମିତି ବାହାର କରିଦେବା। ତାପରେ ସେଇ ତାଳକୁ ଗୋଟେ ଚାଲୁଣି ସାହାଯ୍ୟରେ ଏମିତି ଘଷିଦେବା, ଯାହାଦ୍ୱାରା କି ତାର ରସ ସବୁ ବାହାରିଯିବ। ରସ ସବୁ ବାହାରିଗଲା ପରେ ତାର ଯେଉଁ ସୂତା ଟାଇପ୍ର ଥାଏ, ତାକୁ ସବୁ ବାହାର କରିକି ତାର ରସକୁ ଏମିତି ଫୁଟେଇ ଫୁଟେଇକା ପୁରା ଅଳ୍ପ ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କଟା ନଡ଼ିଆ, ଆଉ ଯେହେତୁ ତାଳଟା ମିଠା ତ ଅଳ୍ପ ଗୁଡ଼ ଦେଲେ ବି ଚଳିବ। ତାପରେ ଅଳ୍ପ ଅଳ୍ପ ଚୁନା ଦେଇକି ବଢ଼ିଆ ସେ ଜନ୍ତି ଦେଲା ପରେ ଆଉ ଗୋଟେ କୁଣ୍ଡରେ କଦଳୀପତ୍ର ଦେଇକି ସେଇ ଜନ୍ତାକୁ ଦେଇକି ପୁରା ଭଲସେ ସେଟ୍ କରିଦେବା। ଏଥିରେ କୌଣସି ପୁର ଦିଆ ହେଇନଥିଲା। ପୁର ଦେଇକି ବି କଲେ ତା ପୋଡ଼ପିଠା ଆହୁରି ଟେଷ୍ଟି ଲାଗିବ। ତ ଏଇଟା ଆମର ବିନା ପୁର ଦିଆ ପୋଡ଼ପିଠା ଥିଲା। ତାପରେ ସେ ତାକୁ ଚୁଲିରେ ଥୋଇକି ତା ଉପରେ ସବୁ ନିଆଁ ରଢ଼କୁ ଦେଇକି ରାତି ସାରା ପୋଡ଼ିବା ପାଇଁ ଛଡ଼ା ହେଇଥିଲା। ତାପରେ ସକାଳକୁ ଆମର ରେଡ଼ି ହେଇଯାଇଥିଲା ତାଳ ପୋଡ଼ପିଠା। ବିନା ପୁରରେ ବି ବହୁତ ଟେଷ୍ଟି ଥିଲା।